କମିଶନରେଟ୍ ପୁଲିସ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା ପରଶୁରାମ ଗିରି। ଝରକା ତାଡ଼ି ଲୁଟୁଥିଲା ଟଙ୍କା ଓ ସୁନା ଗହଣା। ଚୋରି ଟଙ୍କାରେ ତାରକା ହୋଟେଲରେ କରୁଥିଲା ଅଏଶ। 21 ଲକ୍ଷ ଟଙ୍କା, 700 ଗ୍ରାମର ସୁନା, 7 କେଜି ରୂପା ଜବତ। 5 ବର୍ଷରେ ସର୍ବାଧିକ ଚୋରି ସମ୍ପତ୍ତି ଠାବ କଲା ପୁଲିସ। ନବୀନ ନିବାସରେ ଚାଲିଛି ନିର୍ବାଚନ କସରତ। ସମ୍ବଲପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ସାଂଗଠନିକ ସମ୍ପାଦକଙ୍କ ସହ ସାଂସଦ, ବିଧାୟକ ଓ ପର୍ଯ୍ୟବେକ୍ଷକ ଉପସ୍ଥିତ। ଆଜି ଆସିପାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଓଡ଼ିଶାର 21 ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ନାଁ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତାଙ୍କୁ ମିଳିପାରେ ଟିକେଟ୍। ଦୁଇ ଜଣ ସାଂସଦଙ୍କ ଟିକେଟ୍ କଟିଥିବା ଏଏନ୍ଆଇ ପକ୍ଷରୁ ସୂଚନା। 28 ତାରିଖ ସୁଦ୍ଧା ଘୋଷଣା ହୋଇପାରେ କଂଗ୍ରେସ ପ୍ରାର୍ଥୀ ତାଲିକା। ସୁର ରାଉତରାୟ କହିଲେ, ଫାଇନାଲ ହୋଇଛି 80% ଟିକେଟ୍। ଯୁବକ ଯୁବତୀଙ୍କୁ ଦିଆଯାଇଛି ଅଧିକ ପ୍ରାଧାନ୍ୟ। ଜେଲରୁ ସରକାର ଚଳାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳ ସଙ୍କଟ ଦୂର ପାଇଁ ଜଳମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଅରବିନ୍ଦ କେଜରିୱାଲ। ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ସହ ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ। ଚମ୍ପୁଆ କାଳୀପ୍ରସାଦ ଅସିରା ଗାଁରେ ଡବଲ ମର୍ଡର। ଘରୋଇ କଳିକୁ କେନ୍ଦ୍ର କରି ବାପା ମାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଅଭିଯୁକ୍ତ ପୁଅ ଫେରାର। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ସମ୍ବଲପୁର ହୀରାକୁଦରେ ବ୍ୟାପୁଛି ଝାଡ଼ାବାନ୍ତି। ଆକ୍ରାନ୍ତ ହେଲେଣି 131 ଜଣ। କାରଣ ଖୋଜିବାକୁ ସମ୍ବଲପୁର ଗସ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍। ଅନୁସନ୍ଧାନ ପରେ ସରକାରଙ୍କୁ ଦେବେ ରିପୋର୍ଟ।